ଜଗନ୍ନାଥ।
Start ହେଇଗଲା।
My channel Sudha ସତ୍ୟ ବ୍ଲଗକୁ ଆପଣମାନେ ସ୍ୱାଗତ। ଆଜି ଆମର ଚିକେନ ରୋଷେଇ ହେଉଛି ଆଉ ରୋଷେଇ କରିବା ଲୋକଟା ହେଲା ମୋ ଭାଇ। ହେଲା। ସେ ବହୁତ ସୁନ୍ଦର ରୋଷେଇ କରେ। ନନଭେଜ୍ ବହୁତ ତ ସମସ୍ତଙ୍କୁ କାଟିଦେବ, ବଢ଼ିଆ ରୋଷେଇ କରେ। ତ ଆଜି ସେ ଚିକେନ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ତ ସବୁ ପ୍ରୋସେସ୍ ସରିଗଲାଣି, ତଥାପି ସେ ମସଲା କଷୁଛି। ତ ଚାଲନ୍ତୁ ଦେଖିବା ସେ କେମିତି ରୋଷେଇ କରୁଛି। ଦେଖନ୍ତୁ, ସେ ରୋଷେଇ କରୁଛି। ଦେଖନ୍ତୁ, କଲର୍ ମାନେ ଜବରଦସ୍ତ ପୁରା ଆସିଲାଣି ଆଉ ବାସ୍ନା ତ ପୁରା ମହକି ଯାଉଛି। ଦେଖନ୍ତୁ, ଆମ ଚିକେନ୍ ଏଇଠି ଧୁଆ ହେଇଛି, ଲେମ୍ବୁ ଗୋଳା ହେଇଛି ତା ଦେହରେ। ଦେଖନ୍ତୁ, ତା ଟାଟୁଟା ଦେଖନ୍ତୁ, କେତେ ସୁନ୍ଦର କିଣି ଟାଟୁ ବନେଇଛି। ତାକୁ ବହୁତ କଷ୍ଟ ଲାଗିଛି ହେଇଛି, କିନ୍ତୁ ବଢ଼ିଆ ହେଇଛି। ଇଏ ଦେଖ, ଆଲୁ ଖାଇବ ବୋଲି କେମିତି ହେଉଛି। ମାମୁଁ ଭାଣିଜୀ ଆଜି ପୁରା ରେଡ୍ ରେଡ୍ ପୁରା ଡ୍ରେସ୍ ପିନ୍ଧିଛନ୍ତି। ହଁ, ସେମ୍ ସେମ୍। ଆଜି ଭାବିଲି ଛୋଟିଆ ବ୍ଲଗ୍ଟେ କରିଦେବି। ତ ଦେଖନ୍ତୁ ମୋ ଭାଇକି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ କଷା ଚାଲିଛି, ପୁରା ମହକି ଯାଉଛି। ଦେଖନ୍ତୁ, ଚିକେନରେ ଲେମ୍ବୁ ଗୋଳା ହେଇଛି। ଲେମ୍ବୁଟା କାହିଁକି ଗୋଳାନ୍ତି ଏଇ କହିବ।
ଚିକେନଟା ଏଟା ଖାଲି ମାନେ ଟାଣ କରିବା ପାଇଁ, ମାନେ ଇଏ ସୁଗୁନା ଚିକେନ ନା, ଏଟା ନରମ ଚିକେନ।
ସେଟା ଟାଣ ରହିବା ପାଇଁ ସେଟା ଲେମ୍ବୁ ଗୋଳା।
ଭାଙ୍ଗିବନି ଆଉ ବେଶୀ ସିଝିଲେ ବି ଭାଙ୍ଗିବନି, ଗୋଟା ରହିବ।
ଆପଣମାନେ ୟୁଜ୍ କରିବେ, ଯେତେବେଳେ ଚିକେନ କରିବେ ତା ଦେହରେ ଲେମ୍ବୁ ଗୋଳେଇ ଦେବେ, ଭାଙ୍ଗିବନି। ଏ ଦେଖନ୍ତୁ, ଆଳୁ 2 ପିସ୍ ଧରି ସେ କେମିତି ହେଉଛି ଦେଖନ୍ତୁ। ଆଉ ମୋ ସାନ ଭାଇ, ଆଉ ସେ ମୋ ସହିତ ମିଶି ଯାଉଛି ନା।
ସେ ତୋ ଠାରୁ ହାଇଟ୍ ହଉଛି ଅଧିକ।
ସେ ପିଢ଼ାରେ ଛିଡ଼ା ହେଇଛି, ସେ ପିଢ଼ାରେ ଛିଡ଼ା ହେଇଛି, ପିଢ଼ାରେ ଛିଡ଼ା ହେଇ କହୁଛି ମୋ ଠାରୁ ହାଇଟ୍, କିନ୍ତୁ ମୁଁ ତାଠୁ ହାଇଟ୍। ଦେଖନ୍ତୁ, ଚଳିବ। ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ।
ତେଲ ଛିଟିକାଟା ଯେତେବେଳେ ପଡ଼ିବ, ସେତେବେଳେ ଲାଡୁ ସାଇଜ।
ଦେଖନ୍ତୁ, ଆଉ କଥା ଚାଲିଛି, ଦେଖିଲା ବେଳକୁ ଇଏ ଆଳୁ ଖାଇବ ବୋଲି କେମିତି ହେଉଛି। ଗୋଟେ ଚେୟାର ଆଣିକି ତଳୁ ଚେୟାର ଗୋଟେ ପକେଇ ଦେଇକି ଛିଡ଼ା ହେଇଗଲା। ଏମିତି ଗୋଟେ ମୁହୂର୍ତ୍ତ ବହୁତ ଦିନ ପରେ ଆସିଛି, ତ ମୋତେ ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଆଗକୁ ନିଅନ୍ତୁ।
ଦେବେ।
ଦେଖନ୍ତୁ, ଚିକେନ ପଡ଼ିଲା, କଷା ଅଧା ହେଇଗଲାଣି। ଓହୋ, କମ୍ପିଟିସନ ଲାଗିଛି, କିଏ ବଡ଼ କିଏ ଛୋଟ ହାଇଟ୍ର।
ସେଟା କାଠ ଉପରେ ଠିଆ ହେଇଛି।
ନା ନା, ଯାହା ଦେଲେ।
ହଁ, କାଠ ଉପରେ ଠିଆ ହେଇଛି ବା।
କିନ୍ତୁ ମୁଁ ସମସ୍ତଙ୍କଠୁ
ବନ୍ଧୁ ଶ୍ରେଷ୍ଠ ଶଳା।
ହଁ।
ହଁ, ସେଟାକୁ ମାନ, ବନ୍ଧୁ ଶ୍ରେଷ୍ଠ।
ଏଇ ଦେଖନ୍ତୁ, ଦେଖନ୍ତୁ।
ମୁଁ ତଳେ ଠିଆ ହେଇଛି।
କିନ୍ତୁ ହାଇଟ୍ ଇଏ ନାଇଁ।
ନା ନା।
ଆଉ?
ଭାଇଙ୍କ ହାଇଟ୍ ମୋ ସମାନ।
ଦେଖନ୍ତୁ, ଆଜି ଶଳା ହାତର ରୋଷେଇ ଖାଇବେ ଆଜି।
ସେଇଥିପାଇଁ ଲାଳ ଗଡ଼ି ପଡୁଛି, ପୁଛ ଟାଉଲ ଲଗେଇ।
ହଁ, ନା, ଆଳୁ କିଛି ନାହିଁ।
କିଛି ନାହିଁ।
ଆଳୁ ପକେଇଛୁ ନା?
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଳୁ ପଡ଼ିଲା।
ଆଳୁ ପକେଇନି।
ଆଳୁ ବଢ଼ିଆ କରି ସାଇଜ କଟା ହେଇଛି।
ଗୋଟେ ମିନିଟ୍। ନା, ସତରେ ମଜା କାହିଁ, ତୋତେ ମଜା କରିବି।
ଦେଖନ୍ତୁ, ଏଠି ଛୁଆ ପାଠ ପଢୁଛନ୍ତି। ମୋ ବଡ଼ ଝିଅ ପାଠ ପଢୁଛି, ଲାଡୁ ମୋର ପାଠ ପଢୁଛି। ତାର ଭାରି ଟେନସନ୍, ପାଠ ପଢ଼ିବା ଟେନସନ୍ ବହୁତ, ପାଠ ପଢ଼ିବା ବହୁତ। ହାଇ କରିବ ମାମା। ହଁ, ଦେଖନ୍ତୁ, କହୁଛି ଆଜି ମୁଁ ସଣ୍ଡେରେ, ମୋତେ ସଣ୍ଡେରେ ଆଜି ମୁଁ ପାଠ ପଢ଼ିବିନି। କହୁଛି ମୋ ମାମୁଁ ଆସିଛି, ମୁଁ ଆଜି ପାଠ ପଢ଼ିବିନି। ମୁଁ କହିଲି କାଲି ଟ୍ୟୁସନରେ ମାଡ଼ ଖାଇଲେ କ'ଣ ହେବ, ଆଜି ପାଠ ଟିକେ ପଢ଼ିଦେ। ସେ କେତେ ମୁସ୍କିଲ ଆଜି ବସିଛି ପାଠ ପଢ଼ିବା ପାଇଁ। ଓଲୋ। କଲର୍ ପୁରା ମସ୍ତ ଅଛି, ଯିଏ ଦେଖିବ ପୁରା ପାଟିରେ ଲାଳ ଗଡ଼ିବ।
ମତେ ଲାଳ ପଡୁଛି।
ହଁ ନା?
ଦେଖ ମା।
ଦେଖନ୍ତୁ, ମୋ ଭାଇ ରୋଷେଇ କରୁଛି ଆଉ ଇଏ ମୋ ପତିଦେବ ଶୋଇଛନ୍ତି, ମୋବାଇଲ ଦେଖୁଛନ୍ତି।
ମୁଁ ଦେଇଦେବୁ, ରୁହ, ବ୍ୟସ୍ତ।
ବେଶୀ ଦେବୁ।
ଆମର କଷା ପ୍ରସ୍ତୁତ ହେଇଗଲା। ଏବେ ଅଳ୍ପ ଟିକେ ପାଣି ଦେବ। ଚିକେନ କେମିତି ହେଇଛି ରେ ବାବା?
ବହୁତ ଟେଷ୍ଟି ହେଇଛି।
ମାମୁଁ ରୋଷେଇ କରିଛି, ତ ଖାଉଛନ୍ତି ଛୁଆମାନେ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଚିକେନ କଷା। ତ ବଢ଼ିଆ ଟେଷ୍ଟ ହେଇଛି, ଦେଖାଉଛି ତ ବହୁତ ସୁନ୍ଦର। ମୋ ଭାଇ ରୋଷେଇ କରିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ତ ଫାଷ୍ଟ କରିବେ, ବେଲ୍ ବଟନ୍ଟାକୁ କ୍ଲିକ୍ କରିବେ, ଅଲ୍ ନୋଟିଫିକେସନ୍ଟା ମାରିବେ, ଯେଉଁ ଭିଡ଼ିଓଟି ମୁଁ ଛାଡ଼ିବି ଫାଷ୍ଟ ଆପଣଙ୍କ ପାଖକୁ ଯିବ। ତ ସାଙ୍ଗମାନେ, ରହୁଛି, bye, take care, sweet dream. ଆପଣମାନେ ଭଲ ରୁହନ୍ତୁ, ବାଏ ବାଏ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। Bye bye.